ଆଜ୍ଞା ଦେଖନ୍ତୁ କେମିତି ନାଲିଆ ମେଘ ଘୋଟେଇଛି। ସନ୍ଧ୍ୟାବେଳେ ଆମ ଗାଁ ଦାଣ୍ଡର ଦୃଶ୍ୟ, ଲାଲ ମେଘ ଘୋଟେଇଛି। ଲୋକମାନେ ଯିବା ଆସିବା କରୁଛନ୍ତି। ଇଏ ଦିଟା ବାଛୁରୀ, ବୁଲା ବାଛୁରୀ, ସେ କୁଟା ଖାଉଛନ୍ତି। ତାପରେ ଦେଖନ୍ତୁ ସେପଟୁ ପିଲା ଦିଟା ସାଇକେଲରେ ଆସୁଛନ୍ତି। ଇଏ ହେଉଛି ଆମର ସନ୍ଧ୍ୟାକାଳୀନ ଆମ ଗାଁର ଦୃଶ୍ୟ। ଏପଟେ ଦେଖନ୍ତୁ, ଯିଏ ଯାହାର ସନ୍ଧ୍ୟାବେଳେ ନିଜ ନିଜ କାମରେ ବ୍ୟସ୍ତ। କିଏ ଓଳଉଛନ୍ତି ତ କିଏ ଗାଈକି ଖାଇବାକୁ ଦଉଛନ୍ତି। ଆଉ ମୋ ଭିଡ଼ିଓ ସନ୍ଧ୍ୟାବେଳର ଗାଁର ଦୃଶ୍ୟ ଦେଖାଉଛି। ହଁ, ତମେ ଭଲ କରି ଓଳାଅ। ଆଉ ସେଠି କିଏ ଦୀପା, ଟିକେ ମୁହଁ ଦେଖା। ଦୀପା, ଠିଆ ହେଇଯା, ମୁଁ ଆସିଧା। ହଁ, ତୁ କ'ଣ କରୁଛୁ? ଗାଈକି ଖାଇବାକୁ ଦଉଛୁ? ହଉ ହଉ। ନା, ଆମେ ତୁମ ଏରିଆକୁ ମାଡ଼ୁନୁ ନା। ଏପଟେ ଦେଖନ୍ତୁ ଆଜ୍ଞା, ଆଇସ୍କ୍ରିମ୍ ବାଲା। ତାପରେ ଯିବା ଟିକେ ଆମ ଗାଁରେ ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖନ୍ତୁ, ଛେଳି ମାନେ କେମିତି ଚରୁଛନ୍ତି। ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଇଏ ଆମ ପୋଖରୀ କୂଳରେ ଇଏ ତୁଳସୀ ଚଉରା। ଏ ସନ୍ଧ୍ୟାବେଳେ ଛେଳିମାନେ ଚରିକିରି ଘରକୁ ଫେରୁଛନ୍ତି। ଏ ଝିଅ, ଟିକେ ଟିକେ ଆମା, ଟିକେ ତୋଠୁ ଟିକେ ମୁଁ ପଚାରିବି, ଟିକେ କହିବୁ ହେଲା। ତୋ ନାଁ କ'ଣ? ବଡ଼ ପାଟିରେ କହ।
ଟୁଇଙ୍କିଲି ବେହେରା।
ଟୁଇଙ୍କିଲି ବେହେରା। ଆଚ୍ଛା, ଇଏ କିଏ ତୋ ମା? ମାଙ୍କ ନାଁ କ'ଣ?
ମାଙ୍କ ନାଁ ଟିକିନା ବେହେରା।
ଟିକିନା ବେହେରା। ଆଚ୍ଛା, ସେ ସେଠି ଯୋଉ ଝିଅଟି ଠିଆ ହେଇଛି ତୋ ଭଉଣୀ? ଆଚ୍ଛା ଆଚ୍ଛା। ଇଏ ଛେଳି ପ୍ରାୟ କେତେ ଅଛନ୍ତି? କେତେ? 44 ଛେଳି। ଆଚ୍ଛା ଆଚ୍ଛା। ତାକୁ କୁଆଡ଼େ ନେଇଥିଲ ଚରେଇବାକୁ?
ଯାଇଥିଲି ସିଆଡ଼େ ଦଣ୍ଡ ଆଡ଼େ ଚରିବାକୁ।
ହଁ, କେତେବେଳେ ଯାଇଥିଲ ଘରୁ?
3ଟା।
3ଟା ବେଳେ। ଆଚ୍ଛା, ଠିକ ଅଛି। ଏଇଲେ ଘରେ ନେଇକି ତାର ଛେଳି ଗୁହାଳ ଅଛି, ତାକୁ ବନ୍ଧା ହେବେ। ହଁ।
ଖାଇବେ।
ଆଉ ତମେ କ'ଣ ଗଣିକିରି ପୁରେଇବ ନା ସେ?
ସବୁବେଳେ ଗଣା।
ସବୁବେଳେ ଗଣା। ଆଚ୍ଛା, ତାପରେ ଏଇଲେ କ'ଣ ଖାଇବେ?
ଓର ହେଇଗଲାଣି ଛେଳିଙ୍କର, ସବୁବେଳେ ରହିଲେ ପାଖରେ ନା।
ହଁ ହଁ। ଏ ଝିଅ, ଏଠିକି ଆ, ଆସିଲୁ ଆ। ତୋ ନାଁ କ'ଣ ମା?
ଚୁଲୁବୁଲି ବେହେରା।
ଚୁଲୁବୁଲି ବେହେରା। ଆ ବଢିଆ ନା, ଏତେ ସୁନ୍ଦର ନା। ତମେ ଦି ଭଉଣୀ ନୁହେଁ? ତୁ ସେଠି କାହିଁ ଠିଆ ହେଇଛୁ? ଆଡ଼କୁ ଆବରି, ଆଡ଼କୁ ଆବରି, ଆଡ଼କୁ ଆବରି। ଆ ଭଲ ସୁନ୍ଦର ଝିଅ ଦିଅଟି। ଆଉ ଭଲ କାମ କରୁଛନ୍ତି। ଆଉ ହଉ, ପାଠ ପଢୁଛ ମା? ପାଠ ପଢୁଛ?
ଟ୍ୟୁସନ ଯିବୁ।
ଏଁ?
ଟ୍ୟୁସନ ଯିବୁ।
ଟ୍ୟୁସନ ଯିବ ହେଲେ ତମର ସ୍କୁଲରେ ନାଁ ଲେଖା ହେଇନି?
ନାଠୁ ଗାଁଠୁ ସାର୍ଟିଫିକେଟ ଆଣିନି, ଯିବାର ଥିଲା।
ତମେ ଏଇଠିକି ନେଇ ଆସୁନ ସାର୍ଟିଫିକେଟ।
ଯିବାର ଥିଲା।
ଏଠି ତ ଆମ ସ୍କୁଲ, ମୁଁ ବି ଏ ସ୍କୁଲରେ ଟିଚର ଅଛି। ତମେ ନେଇ ଆସିଲେ ପିଲା ଏଇଠି ତ ରହୁଛନ୍ତି, ଏଇଠି ପଢ଼ନ୍ତେ, ଭଲ ହୁଅନ୍ତା।
ଆଣିବା ହାରି।
ହଁ, ଏଇଠି ତ ରହୁଛନ୍ତି।
ତ ରଜକୁ ଯାଇକି ଭାଇ।
ହଁ, ବାସ୍।
ଭାଇର ମୋର ଏ ଝିଅ ଏପଟୁ ଗଲା ନାଣ୍ଡି ନାଣ୍ଡି ଗଲା।
ହଉ ହଉ, ଠିକ ଅଛି। ଯାହା ହଉ, ଭଲ ପିଲା ଦିଓଟି। ଆଜ୍ଞା, ଏପଟେ ଦେଖନ୍ତୁ ଆମ ଗାଁର ରାସ୍ତା। ଆଉ ଟିକେ ଆଗକୁ ଗଲେ ଆମର ପ୍ରସିଦ୍ଧ ଗଣେଶଙ୍କ ମନ୍ଦିର ପଡ଼ିବ ଏଇ ଦିଗରେ। ସନ୍ଧ୍ୟା ପ୍ରାୟ ଆଗତ, ତେଣୁ ଆସ୍ତେ ଆସ୍ତେ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି ପଶ୍ଚିମ ଆକାଶରେ। ଦେଖନ୍ତୁ, ପୋଖରୀରେ ସୂର୍ଯ୍ୟଙ୍କର ସୁନେଲି କିରଣ ଖୁବ୍ ସୁନ୍ଦର ଭାବରେ ପଡ଼ିଛି। କୁଆଡ଼େ ଯାଉଛୁ? ଭିଡ଼ିଓ କରୁଛି। ତୁ କୁଆଡ଼େ ଯାଉଛୁ? ରହ। ଆଁ? କଣ ବଡ଼ ପାଟିରେ କହୁନୁ।
ରଙ୍ଗ କିଣିବାକୁ।
ରଙ୍ଗ କିଣିବାକୁ? କି ରଙ୍ଗ?
ଏ ଯୋଉ ରଙ୍ଗ ମିଳେ ଡ୍ରଇଂ ପାଇଁ।
ଓହୋ, ଏପଟେ ଦୋକାନରେ ନାହିଁ କି?
ନା।
ଓହୋ, ହଉ ଯା ଚଞ୍ଚଳ, ସନ୍ଧ୍ୟା ହେଲାଣି, ପଳେଇ ଆସିବୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଆମ ଗାଁର ଦୃଶ୍ୟ ବହୁତ ସୁନ୍ଦର। ଆଜ୍ଞା, ମୁଁ ଏଥର ଆମ ଘରକୁ ଫେରିଲି। ଦାଣ୍ଡରେ ବୁଲାବୁଲି କରିକିରି ସବୁ ଭିଡ଼ିଓ କରିଲି। ସନ୍ଧ୍ୟାବେଳେ ଆମ ଗାଁର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ସମସ୍ତେ ଦାଣ୍ଡରେ ବୁଲାବୁଲି କରୁଛନ୍ତି ଖୁସିରେ। ରହୁଛି ଆଜ୍ଞା। ସମସ୍ତେ ତ ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁନଥିବେ, ତେଣୁ ମୁଁ ଆଜି ଆମ ଗାଁର ଦୃଶ୍ୟକୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଧନ୍ୟବାଦ, ରହୁଛି।